ଦେଶୀ ଚିକେନ ତ। ଆହ, ତମେ ତ ପୁରା ଏମିତି ଖାଉଛ।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ ପୁରା କ'ଣ ସୁନ୍ଦର ହବ। Hi, welcome to Chandrisna vlog. ତ ଆପଣମାନେ ଭାବୁଥିବେ ବହୁତ ଦିନ ହେଲାଣି କାହିଁ ଆମର ବ୍ଲଗ୍ ଆସୁନି। ତ ଟାଇମ୍ ହେଉନି, ଆମେ ବିଲକୁଲ ବି ମାନେ ବ୍ଲଗ୍ ବନେଇ ବି ପାରୁନୁ। ତ ଆଜି ସଣ୍ଡେ ଅଛି, ତ ଇଭିନିଂରେ ଭାବିଲୁ ଚାଲ ଟିକେ କୁଆଡ଼େ ବୁଲି ଆସିବା, ବୁଲା ବି ହେଇଯିବ, ତ ବ୍ଲଗ୍ ବି ଗୋଟେ ବନେଇଦେବା। ସେଥିପାଇଁ ଆମେ ବାହାରୁଛୁ, ଏବେ କଟକ ଯାଉଛୁ। ତ କଟକ ଆମେ ଆଙ୍କର ଗୋଟେ ସାଙ୍ଗଙ୍କ ଘରକୁ ଯିବୁ ଆଉ ଗଲାବେଳେ ଚଣ୍ଡୀ ମନ୍ଦିର ଅଛି, ଯାଇକି ବୁଲିକି ଯିବୁ। ଚାଲନ୍ତୁ ଏବେ ଯିବା କଟକ ଆଡ଼େ, ଟିକେ ବୁଲିକି ଆସିବା।
ଅମ୍ବିକାଇ, ଅମ୍ବାଲିକାଇ।
କ'ଣ ଟିକେ କୁହ, ଟିକେ କିଛି କୁହ।
ହାଇ ଗାଇସ୍ କହିଦିଅ ଗୋଟେ।
ହାଇ ଗାଇସ୍ କହିଦେବ।
Hi guys.
ମତେ ବଢ଼ିଆ କହୁଛି ତ ସେ। ମୁଁ ଆକୁ ନେଇଯାଉଛି ସାଙ୍ଗରେ ତାହେଲେ।
ସେ ଚାଲିଯିବ, ସେ
କାନ୍ଦିବ ଯେତେବେଳେ ରାତି ଅଧରେ, ତା ଡାଡକୁ ଯେତେବେଳେ ଖୋଜିବ।
ଖୋଜିବ ତମେ? ଖୋଜିବ? କାହାକୁ ଖୋଜିବ? କାହାକୁ?
ହାଇ ଆଣ୍ଟି।
ମତେ ହାଇ କହ।
ସେ ଦେଖା ହଉନି ତାକୁ, ଜାଣିପାରୁନି, ଫ୍ରଣ୍ଟରେ କରୁଛି।
ରୁମି, ସବୁ ଗୋଟେ ନିଜେ ହାତରେ କରିଛ? କ'ଣ କ'ଣ ହାତରେ କରିଛ କୁହ। ସିମେଇଟା ହାତରେ ହେଇଛି?
ହଁ, ଏଇଟା ଆଉ ଏଇଟା।
ତିନିଟା। ଆଉ ସବୁ କିଣିକି ନେଇ ଆସିଛ। ଆଜି ସିଏ ଆମକୁ ପୁରା ଖୁଆଇ ଖୁଆଇକି ପେଟ ଫଟେଇକି ଆଜି ଛାଡ଼ିବେ। ସବୁ ବନେଇଛନ୍ତି ନିଜେ। ଏଇ ଛୋଟ ଛୋଟ ଆଉ ଜଣଙ୍କୁ ଦେଖ।
ଏ ମାମା, ମାମା ବାହାର କରନି ସେମିତି।
ରାଜା ବେଟା।
ସେ ଇଏ କରିବ। ସେ ଜମ୍ପ କରିବ।
ଦେଖ ଆଉ ଜଣେ, ଆଉ ଜଣେ ବସିଛନ୍ତି।
ଆରେ, ଖଟ ଗୁଡ଼ା ଭଲ ପଡୁଛି ନା?
ମୋ ଛୁଆ ବହୁତ ମାନେ ନାଚୁଛି।
କୋଉଟା ଆଣିଥିଲା?
କିଛି ହଉନି।
ଏଇଟା ମୁଁ ଏଇଠି ଲୋକାଲ।
କେତେ ଟଙ୍କା ହେଇଥିଲା?
ହଉ ଚାଲ, ରୁମି ଏତେ କଷ୍ଟରେ ବନେଇଛନ୍ତି, ଆମେ ଏବେ ଖାଇ ନେବା ଆଗ। ତାପରେ ଏଇଟା ମୋର ଗୋଟେ ଫେଭରେଟ୍ ସିମେଇ, ଟିକେ ଆଗ ଟେଷ୍ଟ କରିଦଉଛି।
ଆରେ, ଆମ ବ୍ୟାଗରୁ ଷ୍ଟାଣ୍ଡ କାଢିଲ, କାଢିଲ, କାଢିଲ।
ମୁଁ ଟିକେ ଖୁଆଇଦେବି ତମକୁ। ଆସ ଆଙ୍କର ମୋ ପାଖକୁ ଆସ।
ବଢିଆ କ୍ୟାମେରା।
ଏବେ ହେଲା ନା ଗୁଡ୍ ଗାର୍ଲଟା। ଏଇଟା।
ଏ ଦେଖ, ହାଇ କରିଦିଅ, ହାଇ।
ହାଇ।
ଆମେ କ'ଣ ଖାଉଛେ ଦେଖେଇ ଦିଅ ନା, ସେମିତି ଧରନ୍ତିନି।
ମୁଁ ଗୋଟେ ରୁମି ଖୁଆଇଦେବି ହେଲା।
ହଁ।
ପୁରା ବଡ଼ ବଡ଼ ବଡ଼।
ଓ ମା ଗୋ।
କୃଷ୍ଣ ମିଠା ଖାଇନି, ଗୋଟେ ମିଠା ତାକୁ ଖୁଆ।
ମିଠା ମୁଁ ଖାଇବିନି। ମିଠା ମତେ ଦିଅ।
ମିଠା ନୁହଁ, ସେଟା କମ୍ ମିଠା, ହାଲକା ଟିକିଏ ଖାଲି।
ଆମର ଭିଡ଼ିଓ ହଉ।
ନୂଆ ମିଠାଟା ଖାଇଦଉନୁ।
ଭୋଗ ହେଇଛି।
ରସଗୋଲା ଗୋଟେ ଖାଇଦେଉଛି।
ଭଲ ଲାଗୁଛି। କାହିଁ ଟାଇଗର? ମିଛ କଥା କହୁଛ କାହିଁ? କୋଉଠି?
ଦେଖ ଦେଖ ଦେଖ।
ଏଇ ଫାଟିଯିବ ବାପା, ଜାଣିଛ ନାଇଁ? ବାପା ଫାଟିଯିବ, ଏ ଯୋଉ ହେଇଛି ଲାଉ ଭଳିଆ ଫାଟିଯିବ।
ମୁଁ ଫାଟିଯିବ।
ବାପା ଫୁଟ ଫାଟିଯିବ।
ପାପା ମୋଟା ନୁହେଁ ନା?
ଏ ଭାଇ, ତୁମେ ଏତେ ଗୁଡ଼ା କରିଥିଲ?
ସେ ବା ଆହୁରି ମାନେ ସେଠି ଥୁଆ ହେଇଛି ଏଠି।
ଦୋକାନ ଫୋକାନ କରିବ ବୋଧେ ଆଉ। ତମେ କଣ କରୁଛ?
ମୁଁ ଏଠି ରୁଟି।
ରୁଟି ଆଉ ଆଇଟମ କଣ?
ଚିକେନ।
କାଲି ରୁମି ବାହାରିବ ଟିଭିରେ ଆଉ।
ମୋ ନଣନ୍ଦ ନା ଜଣଙ୍କର ରୁମି।
ସିଏ ବି କଟକ ରହୁଛି ବା, ଏସସିବିରେ ଅଛି।
ମାନେ ଛେଚା ସରିଯାଇଥିଲା, ମୁଁ ମାନେ ଭିଡ଼ିଓ କରିବି କହିକି ଛେଚା ମାନେ ଅଦା ଆଉ କ'ଣ ରସୁଣ ଛେଚା ହେଇକି ଆଜି ଚିକେନ ହବ କହିକି ମୁଁ ତାକୁ ଆଉ ଥରେ ଛେଚା କରେଇଲି। ତେଲ ପୁରା ତାତିକି ରହିଛି। ତେଲ ଟିକେ କାଢ଼ି ଦିଅ ମ, ବହୁତ ତେଲ ହେଇଯିବ, ବହୁତ ତେଲ ହେଇଯିବ। ଗୋଟେ ଲୋକ ଦେଖ କେତେ ତେଲ ଦେଇଛନ୍ତି ସେ। ଆମେ ମାତ୍ର ଦୁଇ ଜଣ ଚିକେନ ଖାଇବୁ, ରୋଷିଆ ହେଇଛନ୍ତି ଆଜି। ଆଉ
ଆଚ୍ଛା, ବେଶୀ ହେଇଯାଉଛି।
ସବୁ ମାନେ ଗୋଟେ ଲୋକ ଦେଖ କ'ଣ କରୁଛନ୍ତି ସେ। ଆମେ ଆସିଛୁ ମାନେ ଖାଇବା ପାଇଁ କହିକି ବୋଧେ, ଆଉ ସବୁଆଡ଼େ ଖାଇବା ଜିନିଷ ହିଁ। ବହୁତ ତେଲ ହେଇଯାଇଛି ଆଉ ତାତି ବି ଗଲାଣି, କାଢ଼ି ଦିଅ ଟିକେ। ଆଉ ଟିକେ କମ୍, ଆଉ ଟିକେ। ହଁ, ଦରକାର ହେଲେ ପଛେ ଦବା। ତେଲ ଫେଲ ଜମା ବହୁତ କମ୍ ଖାଅ, ବାସ୍। ତେଜପତ୍ର ଟିକେ ପକେଇ ଦିଅ। ଏମାନେ ଏଇଠି ବସିକି ଗପସପ କରୁଛନ୍ତି।
ଆଇଁଷ ଖାଇବନି ଇଏ, 10 ଦିନ ସବୁ ରଖିଦେଲେ, 90% ଲୋକ ରଖିଦେଲେ ପଇସାଟା।
ଗେଲି, ଟିକେ ଅନାଅ ଇଆଡ଼େ।
ଖାଇବନି, ସେ ରଖିଦେଲେ।
ହାଇ କରିଦିଅ, ହାଇ କରିଦିଅ।
ନାଇଁ, କୁହ, ସବୁବେଳେ କଣ ହାଇ କହିବି ଯେ ଖାଲି।
ହାଇ କରିଦିଅ।
ଆସ।
ଦେଖ।
ତ ମୁଁ ଆଜି ରୋଷେଇଆ ହେଇଯାଇଛି। ଚିକେନ ହେଲେ ମୁଁ ଖୁସିରେ ରୋଷେଇ କରେ, କଣ ପାଇଁ ବି ମୁଁ ଜାଣିନି। ଏବେ ବି ଲାଗୁଛି।
ମୁଁ ଖାଇନି, କିଛି ହବନି।
କଣ ଖାଆନ୍ତି?
ଖାଲି ଅଣ୍ଡା ଖାଇବି, ମାଛ ବି ଖାଇବା ପାଇଁ ଇଚ୍ଛା ନାହିଁ।
ଆମେ ଆସିବୁ କହି ତମେ ସଜ ହେଇଯାଇଛ କି?
ନା, ଏମିତି ମୁଁ ବେଳେ ବେଳେ ହେଇପଡ଼େ ନା, ଏମିତି ମାନେ ନର୍ମାଲ।
ଏଇ ଜଣକ ଏମିତି ବସିଲେଣି।
ଥଣ୍ଡା ଲାଗୁଛି।
ଏଇ ପେଚିକି ବେଶୀ ଥଣ୍ଡା ନା?
ବହୁତ ଥଣ୍ଡା।
ହଁ, ପାପାକୁ ବେଶୀ ଥଣ୍ଡା। କୋ ପାପା ଦେହ ଭଲ ନାହିଁ ପରା। ଓହୋ, ସେ ଲୁଚି ପାରୁନି ଏଠି, ଲୁଚି।
ତ ଚିକେନଟା ତ ପୁରା ବାସ୍ନା ଏମିତି ହଉଛି ନାଇଁ କି? ଦେଖିପାରୁଥିବେ। ଆଉ ସେଟା ପୁଣି ମୋ ସ୍ୱାମୀ ତ ମୁଢ଼ି ଦେଖିଲା ମାନେ ଆଗେ କହିବ ମୁଢ଼ି। ସ୍ୱାମୀ କଣ, ଏମାନେ ସମସ୍ତେ ବାଲେଶ୍ୱରିଆ।
ମୁଁ ବି।
ହଁ, ମୁଁ କେବଳ ଗୋଟେ ଯାଜପୁରିଆ ହେଇଗଲି। ତ ଆଜି ଚିକେନଟା ମୁଁ ଏଇଥିରେ କୁଟିକି କରାହେଇଛି, ଯୋଉ ରସୁଣ ଆଉ ଅଦା, ଆଉ ଏ ଶିଳରେ ବି ବାଟିଛନ୍ତି ରୁମି।
ମୁଢି ସାଙ୍ଗେ ଟେଷ୍ଟ କର।
ସେମାନେ ସମସ୍ତେ ମୁଢ଼ି ଫେଭରେଟ୍, ତ ସେଥିପାଇଁ ଚିକେନ, ମୁଢ଼ି, ରୁଟି ବି ହେଇଛି। ସିଝିବ ନା? ଢାଙ୍କି ଦିଅ ତାହେଲେ। କ'ଣ କହିବ, ବାଲେଶ୍ୱର ଏତେ ପୁରା ଫେମସ୍ ତମର ମୁଢ଼ି।
ମୁଢିଟା, ମୁଢି ବାରିପଦା।
ମୁଢ଼ି ଚିକେନ।
ବି।
ଆଉ ଇଏ ଗୋଟେ ଫୁଲେଇକି ଦେଖ ଚିକେନ ଆଉ।
କଣ କଣ ଖାଇବ କି ବେଟା? କଣ ଖାଇବ? ଲେଗରେ ମାରନ୍ତିନି, ତୁମେ କଥାଟା ମାନ। ଜୁସ୍ ସରିଯାଇଛି, ତୁମେ ଖାଇଦେଲ ନା ସବୁ ସବୁ ପିଇ।
ତମେ ତ ପିଇଦେଲ ଜୁସ୍, ଆଉ ତ କାହାକୁ ଦେଲ ବି ନାହିଁ।
କଣ ନାହିଁ?
ନାଇଁ, କିଛି ବି ନାହିଁ।
ସେଟା ଫିନିଶ ହେଇଯାଇଛି, ଦେଖିବି। ନାହିଁ, ନାହିଁ ଲୋ ମା, ନାହିଁ ନାହିଁ।
ମାମା କଣ ତମକୁ ମିଛ କହିବେ କି?
ୱାନ୍ ଅଛି, ତୁମେ ପିଇବ। ମାମା ରୁଟି ଖାଇବ ପା? ତୁମେ ଟିକେ ଚିକେନ ଖାଇବ? ହଁ, ଅଛି ଯେ, କାଲି ଖିଆ ହବ ନା।
ସେ ଜାଣିଛି ଅଛି, ତମେ ତାକୁ ଲୁଚେଇଲେ କଣ ହବ?
ଥଣ୍ଡା ହେଇଥିଲେ ପରା ନା, ନାକରୁ ଶୁଙ୍ଗୁ ବାହାରୁଛି।
ପିଲା 1 2 ଅଛି କହିକି ପିଲାଣି।
ଥାଉ ଥାଉ, ଆଉ ନା, ଆଉ ନା, ଆଉ ସେତିକି। ହଁ, ରଖିଦିଅ, କାଲି ଖାଇବ। ଏ ଗେଲୁ, ଦେଖ ଦେଖ, ସେ ମାଜା ପିଉଛି, ଶୁଣୁ।
ବାପରେ, ପୁରା ତମେ ଗେଲୁ ଦେଖୁଛ ନା ନାଇଁ? ଶିଖ ଟିକେ କିଛି। କଣ ଡାକୁଛନ୍ତି ରୁମି, ଦେଖ ଟିକେ। ଏ ଗେଲୁ।
ସେ ବି ଗେଲି ଡାକନ୍ତି।
ହଁ, ତମ ନାଁ ଦି ଜଣଙ୍କର କାଇଁ ବେକାର ଦେଲ? ଗେଲି ଆଉ ଗେଲୁ ତ କରିଦବ। ଆକୁ ଦେଖ।
ଏହାକୁ ବିକିଦବା।
ବିକା ହବ, ଇଏ ତ ଯିବ ଆଜି ମୋ ସାଙ୍ଗରେ, ଇଏ ଶୋଇପଡ଼ିବ ଯୋଉ ଏବେ, ମୁଁ ତାକୁ ଗଲାବେଳକୁ ନେଇକି ପଳେଇବି।
ଚିକେନ ନା ସିଙ୍ଗାଣି ଇଏଟା ପୁଛି ଦିଅ, ପୁଛି ଦିଅ।
ଖାଇବାକୁ ଦିଆ ହେଇନି, ଆସିକି ବସିଗଲେଣି। ତାର ଗୋଟେ ଚଟ।
Cut cut.
Cut. ରୁହ ରୁହ, ଟିକେ ଦେଖାଅ। ପୁରା ଚିକେନଟା ଆସିଲା ଏଇଟା, ଗରମ ଗରମ ମାଂସ ବାହାରିଛି। ତାଙ୍କୁ ଜଲ୍ଦି ଜଲ୍ଦି ଖାଅ। ତ ଏବେ ଚିକେନ ପୁରା ରେଡି ହେଇଯାଇଛି ଆମର। ତ ରେଡି ହେଇକି ତାଙ୍କ ପାଇଁ ଗଲାଣି।
ଚିକେନ ତମେ ରୋଷେଇ କରୁଛ?
ହୁଁ। କଣ କରିଛି ମୁଁ ଜାଣିନି। ଆଳୁ ଫାଳୁ ସିଝି ଯାଇଛି, କଣ ଲାଗୁଥିବ କେଜାଣି। ତ ବାଲେଶ୍ୱରିଆ ଲୋକଙ୍କର ଗୋଟେ ଜିନିଷ ଦେଖନ୍ତୁ।
ନା, ବାରିପଦା।
ଚାଉଳ ପଛେ କମ ଥିବ ଘରେ, କିନ୍ତୁ ମୁଢିଟା ପୁରା ଗୋଟେ ଡବାରେ ଡବେ ଥିବ।
ଆଉ ଦିଅ, ଆଉ ଦିଅ। ହଁ।
ଆହୁରି 1 and 2।
ତ ଇଏ ତ ପୁରା ଖୁସି, କହିଲେ ରୁଟି ଖାଇବିନି, ମୁଁ ମୁଢି ଖାଇବି।
ହଁ, ଥାଉ।
ଆଗରେ ଦିଅ।
ଥାଉ ଥାଉ।
ଆଗରେ ଅଳ୍ପ ଅଳ୍ପ ଟିକେ। ଯେତେ ବସିବ।
ଚନ୍ଦନ କୁଆଡ଼େ ଗଲେ?
ବାଥରୁମ୍।
ନା, ତମର ସବୁ ନାଁ ନାହିଁ ନା? ବାପୁ ବାପୁ, ଚନ୍ଦନ ଚନ୍ଦନ, ଖାଲି ଗୋଟିଏ ନାଁ ସବୁ ନା? ମୁଁ ବି ମୁଢି ଖାଇବି।
ମୁଢ଼ି ଖାଇବ?
ଅଳ୍ପ ଟିକେ ରୁଟି ଗୋଟେ ଖାଇବି, ମୁଢି ଟିକେ ଖାଇବି। କଣ ଅଛି, କଣ ଅଛି, କଣ ଅଛି? ଲଙ୍କା ଦେବେ ତମକୁ? ହଁ।
ଆକ୍ଚୁଆଲି ଅଦା ରସୁଣଟା ପେଷ୍ଟ କରିକି ଏ ଯୋଉ ଏମିତି ଛେଚିକି କଲେ ଭଲ ଲାଗୁଛି।
କେମିତି ଲାଗୁଛି ତରକାରୀ?
ଗ୍ରାଇଣ୍ଡିଙ୍ଗ କଲେ କିନ୍ତୁ ଭଲ ଲାଗେନି।
ତରକାରୀ କେମିତି ଲାଗୁଛି? ହୁଁ।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ ଏଟା କ'ଣ ସୁନ୍ଦର? ନା, ସତରେ କେମିତି ଲାଗୁଛି କୁହ? ମଜା।
ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ହେଇଛି। ତମେ ଖାଇଲଣି କି? ମିଛ କଥା କହୁଛ। ମାନେ ମଟନ ଭଳିଆ ଦେଖାଯାଉଛି ଚିକେନ କଷାକୁ ଏଇଟା ପୁରା ମୁଢି।
ଦେଶୀ ଚିକେନ ଭଳିଆ।
ଦେଶୀ ଚିକେନ ତ। ଆହ, ତମେ ତ ପୁରା ଏମିତି ଖାଉଛ ଆଉ ଯେମିତି। ଆଉ ଚାଲ, ମୁଁ ବି ଏବେ ବସିଯାଏ, ଲେଟ୍ ହେଇଗଲାଣି।
ରାଗ ତ ଲାଗୁଛି। ଇଏ ଶୁଣ, ଏବେ କଲେ ଆମର ଏମିତି ଅଦା ରସୁଣ ଛେଚିକି କରିବା। ଆଉ ଯୋଉ ଗ୍ରାଇଣ୍ଡିଙ୍ଗ କରିଦଉଛେ ନା।
ଟେଷ୍ଟ ଆସେନି, ସେଇ ଯୋଉ ଗୋଟେ ମସଲାର ଟେଷ୍ଟ। ହଁ।
ତମେ ଆଣିଦେଇଛ?
ହଁ, ମୋ ରାଜା ବାବା।
ଚିକେନ ଟେଷ୍ଟ ହେଇଛି ନା? ନା ନା, ମିଠା ଫିଠା କିଛି ଦିଅନି। ହଉ, ରଖିଦିଅ, ଖାଇବା ଆମେ।
ଏଟା ରିଲ୍ ହଉଛି।
ନା ନା, ଆସୁଛି।
କାନ୍ଦ ଟିକେ।
ନା ନା। ଧନ, ଟାଟା।
ସବୁବେଳେ ଫଟୋ ଉଠେଇବନି।
ମୁଁ ତମକୁ
ଟାଟା ଟାଟା ଟାଟା।
ନାଇଁ, ମୁଁ ଯିବି ପା, ମୋ ସୁନା, ମୁଁ ଯିବି। ଚାଲ ଚାଲ ଚାଲ, ଲେଟ୍ ହେଇଗଲାଣି।